ଗାଡ଼ି ଚଲାଇବା ସମୟରେ କାର ଦୁର୍ଘଟଣା ଏକ ସାଧାରଣ କଥା ଅଟେ, କିନ୍ତୁ ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସେ ଯେତେବେଳେ କାର ଡ୍ରାଇଭର ନିଜ ଦୋଷ ହେତୁ ଦୁର୍ଘଟଣାର ଶିକାର ହୁଅନ୍ତି। ପ୍ରାୟତଃ ଦେଖାଯାଏ ଯେ ନୂଆ ନୂଆ କରି ଡ୍ରାଇଭିଂ ଶିଖୁଥିବା ଲୋକମାନେ ବ୍ରେକ୍ ବଦଳରେ ଏକ୍ସିଲେଟର ଦବାଇଥାନ୍ତି। ତେବେ ଏପରି ଏକ ଘଟଣା ଆସିଛି ଗୁଜୁରାଟର ଭାଦୋଦରାରୁ। ଜଣେ ମହିଳା ହଠାତ୍ ତାଙ୍କ କାରକୁ ଏକ ଦୋକାନ ଭିତରେ ପୂରାଇ ଦେଉଛନ୍ତି। ଏହି କାରଣରୁ ଦୋକାନରେ ବହୁ କ୍ଷତି ମଧ୍ୟ ଘଟୁଛି ଏବଂ ଏହାର କାଚ କବାଟ ମଧ୍ୟ ଭାଙ୍ଗି ଯାଉଛି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନେକ ଲୋକ ଭିଡ଼ିଓରେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି ଏବଂ ଏହି ଘଟଣାରେ ଦୋକାନୀଙ୍କର ହିଁ ଭୁଲ ଥିବା କହୁଛନ୍ତି। ଏହି ଘଟଣା ଭଦୋଦରାର କୃଷ୍ଣ କ୍ରୋକେରି ଶୋ'ରୁମର ଅଟେ। ରାତିରେ ଜଣେ ମହିଳା ଗ୍ରାହକ ଏଠାକୁ ଆସିଥିଲେ। ସେତେବେଳେ ସେ ତାଙ୍କ କାରକୁ ପାର୍କିଂ ସ୍ଥାନରେ ରଖିବାକୁ ଚେଷ୍ଟା କରୁଥିଲେ। ମହିଳା ଜଣକ ହଠାତ୍ ବ୍ରେକ୍ ବଦଳରେ ଏକ୍ସିଲେଟରକୁ ଦବାଇ ଦେଇଥିଲେ, ଯେଉଁଥିପାଇଁ କାରଟି ସିଧାସଳଖ କ୍ରୋକେରି ଦୋକାନରେ ପ୍ରବେଶ କଲା। ଏଭଳି ପରିସ୍ଥିତିରେ ଶୋ'ରୁମର ଗ୍ଲାସ୍ କବାଟ ସହିତ ଅନେକ ଗ୍ଲାସ୍ ଆଇଟମ୍ ଭାଙ୍ଗି ଯାଇଥିଲା। ହଠାତ୍ ଭିତରେ ଥିବା ଅନ୍ୟ ଗ୍ରାହକମାନେ ମଧ୍ୟ କାର ଶୋ'ରୁମ ଭିତରୁ ପ୍ରବେଶ କରିବାର ଶବ୍ଦ ଶୁଣି ଭୟଭୀତ ହେଲେ। କ୍ରୋକେରି ଶୋ'ରୁମ ମାଲିକ ଘଟଣା ବିଷୟରେ ପୋଲିସକୁ ଜଣାଇଥିଲା। ତେବେ ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।